ନମସ୍କାର, ଖୁଲଣା ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଗଣେଶ ଚତୁର୍ଥୀ ପାଇଁ ଭଗବାନ ଗଣେଶଙ୍କର ଅତି ପ୍ରିୟ ମୋଦକ ରେସିପି। ରେସିପିଟି ଆମେମାନେ ଅତି ସହଜରେ ଆଉ ଘରେ ଥିବା କିଛି ସାମଗ୍ରୀରେ ବନେଇବା। ଆଶା କରୁଛି ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ତାହେଲେ ଦର୍ଶକ ବନ୍ଧୁ, ରେସିପିଟି ନିଶ୍ଚୟ ପୁରା ଦେଖିବେ ଆଉ ଯଦି ପସନ୍ଦ ଆସେ ଗୋଟେ ଲାଇକ୍ ନିଶ୍ଚୟ କରିନେବେ। ତ ଏ ରେସିପିଟି ଆମେମାନେ ସୁଜିରେ ବନେଇବା। ମୁଁ ସୁଜିର ମୋଦକ ବନେଇଛି। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିନେବା। ଏଇଠି ଦେଖନ୍ତୁ, ଯେଉଁ ପୁରା ସରୁ ଦାନା ସୁଜି ନା, ସେଇଟା ମୁଁ ଗୋଟେ କପ୍ ନେଇଛି। ତ ସୁଜି ନେଇସାରିଲା ପରେ ଆମେ କ'ଣ କରିବା? ଗୋଟେ ପ୍ୟାନ୍କୁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗରମ କରିବା ଆଉ ସୁଜିକୁ କିଛି ସମୟ ପାଇଁ ଟିକେ ଭାଜି ନେବା। ଏଇଠି ଲୋ ଫ୍ଲେମ୍ରେ ହିଁ ସୁଜିକୁ ଆମେ ଟିକେ ସମୟ ଭାଜିବା। ପାଖାପାଖି ଗୋଟେ ମିନିଟ୍ ଏପଟ ସେପଟ କରିକି ଟିକେ ଚଲେଇ ନେବା। ସୁଜିର ଯେଉଁ କଞ୍ଚା ଅଂଶଟା ନା, କଞ୍ଚା ବାସ୍ନା ଚାଲିଯିବ। ବେଶୀ ଭାଜିବାନି, ଲାଲ କରିକି ଭାଜିବା ଦରକାର ନାହିଁ। ଖାଲି ଅଳ୍ପ ସମୟ ସୁଜି ଟିକେ ଗରମ ହେବ ଆଉ ତା'ର କଞ୍ଚା ବାସ୍ନାଟା ଚାଲିଯିବ, ସେତିକି ଭାଜିବା। ତ ଏ ଦେଖନ୍ତୁ, ସୁଜି ଆମର ଭାଜି ହେଇଗଲା। ତାପରେ ଆମେ ଗୋଟେ ପ୍ଲେଟ୍ରେ ତାକୁ କାଢ଼ି ନେବା ଆଉ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଏପଟେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ପୁଣି ସେଇ ପ୍ୟାନ୍କୁ ବସାଇ ନେବା ଆଉ ସେଥିରେ ଆମେ କ୍ଷୀର ଦେଇଦେବା। ତ ସେଇ କପ୍ରେ ହିଁ କ୍ଷୀର ଦେବା ଯେଉଁ କପ୍ରେ ଆମେ ସୁଜି ମାପିକି ନେଇଥିଲେ। ତ ମୁଁ ଏଠି 2 କପ୍ କ୍ଷୀର ଦେଇଛି ଆଉ ତାପରେ ଆଉ 1/4 କପ୍ କ୍ଷୀର ଦେଇଛି। ବା ସେତିକି କ୍ଷୀର ଦେଇଦେବା। କ୍ଷୀରକୁ ଟିକେ ଗରମ ହେବା ପାଇଁ ଦେବା। ତ କ୍ଷୀର ଟିକେ ଉଷୁମ ହେଇସାରିଲା ପରେ ଆମେ ଏଇଠି ଆଡ଼୍ କରିବା ମିଲ୍କ ପାଉଡ଼ର। ତ ଦେଖନ୍ତୁ, ଏଇଠି ମୁଁ ବଡ଼ 3 ଚାମଚ ମିଲ୍କ ପାଉଡ଼ର ଆଡ଼୍ କରିଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ମିଲ୍କ ପାଉଡ଼ର ଆଡ଼୍ କରିପାରିବେ, ନହେଲେ ନାହିଁ। ବିନା ମିଲ୍କ ପାଉଡ଼ରରେ ବି ଏଇଟା ବନିପାରିବ ଆଉ ବହୁତ ଟେଷ୍ଟି ହେବ। କିନ୍ତୁ ମିଲ୍କ ପାଉଡ଼ର ଆଡ଼୍ କଲେ ତା'ର ଟେଷ୍ଟ ଆଉ ଟିକେ ବଢ଼ିଯାଏ। ତ ଏବେ ଆମେ କ'ଣ କରିବା? କ୍ଷୀରରେ ମିଲ୍କ ପାଉଡ଼ରକୁ ଭଲରେ ଏପଟ ସେପଟ କରିକି ଚଲେଇକି ମିକ୍ସ କରିନେବା। ତ ଏ ଦେଖନ୍ତୁ, ଯେମିତି ପୁରା ଲମ୍ସ ରହିବନି, ଭଲରେ ଚଲେଇକି ମିକ୍ସ କରିନେବା। ତ ମୁଁ ଏଠି କ୍ଷୀର ସହିତ ମିଲ୍କ ପାଉଡ଼ରକୁ ଭଲରେ ମିକ୍ସ କରିନେଲି। ଆମେ ଏଇଠି ଆଡ଼୍ କରିବା ଗୋଟେ ବଡ଼ ଚାମଚ ଘିଅ। ତ ଏଇ ଦେଖନ୍ତୁ, ମୁଁ ଗାଈ ଘିଅଟା ଏଠି ଆଡ଼୍ କରିଛି। ଘିଅ ଦେଲେ ଆମର ଯେଉଁ ମୋଦକ ବନେଇବା ନା, ସେଇଟା ବହୁତ ସାଇନ୍ କରିବ ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ତ ଘିଅକୁ ବି ବଢ଼ିଆରେ ମିକ୍ସ କରିନେବା। ତ ଘିଅକୁ କିଛି ସମୟ ଟିକେ ମିକ୍ସ କରିନେଇ ସାରିଲା ପରେ ଆମେ ଏଠି ଦେଇଦେବା ଭାଜିକି ରଖିଥିବା ସୁଜି। ଯେଉଁ ସୁଜିକୁ ଆମେ ଭାଜିକି ରଖିଥିଲେ ନା, ତାକୁ ଦେଇଦେବା। ସୁଜି ଦେଇ ସାରିଲା ପରେ ଟିକେ ବି ଛାଡ଼ିବାନି, ସାଙ୍ଗେ ସାଙ୍ଗେ ଆମେ ତାକୁ ଚଲେଇବା। କଣ୍ଟିନ୍ୟୁଅସଲି ଚଲେଇକି ତାକୁ ଆମେ ବନେଇବା। ତ ଏଇଟା ମୁଁ ଗୋଟେ ଯନ୍ତଣୀ ଟାଇପ୍ର ବନେଇବି, ତ ଲମ୍ସ ରହିଯିବ, ସେଥିପାଇଁ ଆମେ ଜମା ବି ଛାଡ଼ିବାନି ଆଉ ଏଇଟା ଲୋ ଫ୍ଲେମ୍ରେ ହିଁ ବନେଇବା। ତ ଏ ଦେଖନ୍ତୁ, ଭଲ ଭାବରେ ଆଗେ ସୁଜିକୁ ଆମେ ମିକ୍ସ କରିନେବା କ୍ଷୀର ସହିତ। ଯେଉଁ ବି ଲମ୍ସ ଅଛି ନା, ତାକୁ ଭଲ ଭାବରେ ଜାକି ଜାକିକି ଆମେ ବଢ଼ିଆରେ ମିକ୍ସ କରିନେବା। ଏଠି ଆମେ କ'ଣ କରିବା? କଣ୍ଟିନ୍ୟୁଅସଲି ଚଲେଇ ଚଲେଇକି ପୁରା ସଫ୍ଟ ଆଉ ନରମ ଯନ୍ତଣୀ ଗୋଟେ ଆମେ ରେଡ଼ି କରିନେବା। ତ ଏଇ ଦେଖନ୍ତୁ, ପାଖାପାଖି 2 ମିନିଟ୍ ହେଇଛି, ଆମର କ୍ଷୀର ବି ପୁରା ଶୁଖିଗଲାଣି ଆଉ ଯନ୍ତଣୀ ଧୀରେ ଧୀରେ ବନେଇବାକୁ ଷ୍ଟାର୍ଟ ହେଲାଣି। ତ ଏବେ ଆମେ ଏମିତି ତାକୁ ଚଲେଇ ଚଲେଇକି ଭଲରେ ଗୋଟେ ପୁରା ସଫ୍ଟ ଯନ୍ତଣୀ ବନେଇବା, ଯେଉଁଟା ପ୍ୟାନ୍ରେ ଜମା ବି ଲାଗିବନି। ଯେତେବେଳେ ଜମା ବି ଲାଗିବନି, ଆମେ ଜାଣିବା କି ଯନ୍ତଣୀ ଆମର ରେଡ଼ି ହେଇଗଲା। ତ ସୁଜି ବି ଏଠି ଆମର ବଢ଼ିଆରେ ସିଝିଗଲାଣି। ତ ଏଇ ଯନ୍ତଣୀ ରେଡ଼ି ହେବାକୁ ପାଖାପାଖି 5 ମିନିଟ୍ ଲାଗିଥିଲା। ତ ଯନ୍ତଣୀ ରେଡ଼ି ହେଲା ପରେ ଆମେ କ'ଣ କରିବା? ତାକୁ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିନେବା। ତ ଏ ଦେଖନ୍ତୁ, ମୁଁ ତାକୁ ଟିକେ ପ୍ଲେଟ୍ରେ ବାହାର କରିନେଲି। ଆଉ ଏବେ ଆମେ ତାକୁ ଏପଟ ସେପଟ କରିକି ଯେଉଁ ତା'ର ବାମ୍ଫ ବାହାରୁଛି ନା, ତାକୁ ଟିକେ ବାହାର କରିନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏପଟେ ଆମେ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ଯିବା ନେକ୍ସଟ ଷ୍ଟେପ୍କୁ। ଏପଟେ ଆମେ ବନେଇବା ଶିରା। ତ ଏଠି ମୁଁ ଗୋଟେ କଡ଼େଇ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ବସେଇଛି ଆଉ ଯେଉଁ କପ୍ରେ ସୁଜି ନେଇଥିଲି ନା, ସେଇ କପ୍ରେ ମୁଁ ଦେଢ଼ କପ୍ ଚିନି ଏଠି ଦେଇଛି। ଦେଢ଼ କପ୍ ଚିନି ଦେଇ ସାରିଲା ପରେ ଆମେ ସେଇ କପ୍ରେ ହିଁ ପାଣି ଦେବା। ତ ଏଠି ସେଇ କପ୍ରେ ମୁଁ 2 କପ୍ ପାଣି ଦେଇଦେଇଛି। ପାଣି ଦେଇ ସାରିଲା ପରେ ଆମେ ଏଠି କ'ଣ କରିବା? ଭଲ ଭାବରେ ଘାଣ୍ଟିକି ପାଣିରେ ଚିନିକୁ ମିକ୍ସ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍ ଆମର ଏବେ ବି ଏଠି ହାଇରେ ଅଛି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ତିନୋଟି ଗୁଜୁରାତି, ଭଲ ବାସ୍ନା ପାଇଁ। ଶିରାରେ ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ୟାକୁ ଆମେ ଫୁଟିବାକୁ ଦେବା। ତ ଏ ଦେଖନ୍ତୁ, ଫୁଟି ଆସିଲାଣି, ଚିନି ଆମର ପୁରା ବି ମିକ୍ସ ହେଇଯାଇଛି। ଫୁଟି ସାରିଲା ପରେ ଆମେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ କରିଦେବା ଆଉ ଚିନି ଆଉ ପାଣିକୁ 5ରୁ 7 ମିନିଟ୍ ଯାଏଁ ଫୁଟିବାକୁ ଦେବା। 5ରୁ 7 ମିନିଟ୍ ଫୁଟିଲା ପରେ ଦେଖିବା ଆମର ଶିରା ପୁରାପୁରି ରେଡ଼ି ହେଇଯିବ। ଶିରା ବନୁଥାଉ, ଏପଟେ ଆମେ କ'ଣ କରିବା? ଆମର ଯେଉଁ ଯନ୍ତଣୀ ନା, ଟିକେ ଥଣ୍ଡା ହେଇଗଲାଣି।
ତ ପୁରା ବି ଥଣ୍ଡା ହେଇନି, ଯେତିକି ହାତରେ ଧରିହେବ ସେତିକି ଗରମ ଅଛି। ୟାକୁ ଆମେ ପୁରା ବଢ଼ିଆରେ ଚକୁଟି ଦେବା। ଭଲରେ ଚକୁଟିକି ପୁରା ପ୍ଲେନ୍ କରିଦେବା। ଯେତିକି ଲମ୍ସ ଅଛି ତାକୁ ବି ବାହାର କରିନେବା। ତ ମୁଁ ଏଇଠି କ'ଣ କରିଛି, ଗୋଟେ ଚାମଚ ଘିଅ ବି ଦେଇଦେଇଛି। ଘିଅ ଦେଇକି ତାକୁ ଭଲରେ ପୁରା ଚକୁଟି ନେଇଛି। ତାକୁ ବଢ଼ିଆକି ଚକୁଟିକି ଯେମିତି ଅଟା ଚକଟନ୍ତି ନା, ସେମିତି ଗୋଟେ ସଫ୍ଟ do ବନେଇ ନେବା। ତ ଦେଖନ୍ତୁ, ପାଖାପାଖି ମୁଁ 2 ମିନିଟ୍ ୟାକୁ ପୁରା ବଢ଼ିଆରେ ଚକୁଟି ନେଇଛି। ପୁରା ଭଲରେ ଚକୁଟି ନେଇ ସାରିଲା ପରେ ଆମେ ତାକୁ ମୋଦକ ବନେଇବା। ତ ଯେତେ ପ୍ଲେନ୍ କରିକି ଚକୁଟିବା, ଆମର ମୋଦକଟା ସେତିକି ବଢ଼ିଆ ହେବ, ତା'ର ସେପ୍ ବି ବଢ଼ିଆ ହେବ। ତ ଏପଟେ ଆମେ ଶିରାକୁ ଚେକ୍ କରିନେବା। ତ ଏ ଦେଖନ୍ତୁ, କେତେ କମିଯାଇଛି ପାଣି। ଆଉ ଶିରାକୁ ହାତରେ ବାସ୍ ଛୁଇଁଲେ ଟିକେ ଚିପ୍ ଚିପ୍ ହେଉଥିବ, ସେମିତି ଶିରା ଦରକାର, ବେଶୀ ମୋଟା ଶିରା ଦରକାର ନାହିଁ। ତ ଏ ଦେଖନ୍ତୁ, ଶିରା ଆମର ପୁରାପୁରି ରେଡ଼ି ହେଇଯାଇଛି। ତ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଶିରାକୁ ସାଇଡ଼୍ରେ ରଖିନେବା। ତାପରେ ଯିବା ନେକ୍ସଟ ଷ୍ଟେପ୍କୁ। ଏପଟେ ଆମେ ମୋଦକ ବନେଇବା। ତ ମୋଦକ ବନେଇବା ପାଇଁ ମୁଁ ଗୋଟେ ଛାଞ୍ଚ ନେଇଛି। ଆପଣମାନଙ୍କ ପାଖରେ ଛାଞ୍ଚ ଥିଲେ ଆପଣ ୟୁଜ୍ କରିପାରିବେ, ନହେଲେ ଏମିତି ହାତରେ ବି ବନେଇ ପାରିବେ। ଆଉ ଟୁଥପିକ୍ରେ ବା ଫର୍କରେ, ଯେଉଁଥିରେ ବି ଆପଣମାନେ ମୋଦକର ସେପ୍ ଦେଇପାରିବେ। ତ ମୋ ପାଖରେ ଛାଞ୍ଚ ଥିଲା ଆଉ ମୁଁ ଛାଞ୍ଚରେ ବନାଉଛି। ଛାଞ୍ଚରେ ପ୍ରଥମେ ଭିତରେ ଟିକେ ଆମେ ଘିଅ ଲଗେଇଦେବା। ତାପରେ ଯନ୍ତଣୀରୁ ଟିକେ ନେଇକି ଆମେ ତାକୁ ଏମିତି ହାତରେ ଟିକେ ଲମ୍ବା କରିକି ତା'ର ସେପ୍ ଦେଇଦେବା, ଯେମିତି ଆମେ ମୋଦକ ଛାଞ୍ଚ ଭିତରେ ସେଇଟା ଭଲରେ ଭରି ହେଇକି ରହିବ। ତ ଏମିତି ଦେଖନ୍ତୁ, ପୁରା ବଢ଼ିଆରେ ଭରି ନେବା ଆଉ ହାତରେ ଜାକି ଜାକିକି ପୁରା ଫୁଲ୍ କରିକି ଭରିବା, ନହେଲେ ତା'ର ସେପ୍ ଭଲ ଆସିବନି ମୋଦକର। ତ ଏମିତି ମୁଁ ପୁରା ଦବେଇ ଦବେଇକି ତାକୁ ଭଲରେ ଜାମ୍ କରିକି ଆଉ ତଳଟା ଟିକେ ପ୍ଲେନ୍ କରିକି ଛାଡ଼ିଦେବା। ତାପରେ ଆମେ ଛାଞ୍ଚକୁ ଏମିତି ଖୋଲିବା। ଏ ଦେଖନ୍ତୁ, ଆମର ମୋଦକ ହେଇଗଲା ରେଡ଼ି। କେତେ ବଢ଼ିଆ ସାଇଜ୍ ବି ଆସିଛି ଆଉ ବଢ଼ିଆ ଦେଖା ବି ଯାଉଛି। ତ ମୁଁ ଏଇଠି ଆଉ ଗୋଟେ ଆପଣମାନଙ୍କୁ ବନେଇକି ଦେଖାଉଛି। ଏଇଟା ତ ପ୍ରାୟ ସମସ୍ତଙ୍କୁ ଜଣାଥିବ ଛାଞ୍ଚରେ ବନେଇବା। ତ ଏମିତି ଆପଣମାନେ ବି ୟାକୁ ବନେଇ ପାରିବେ। ତ ଏଇ ଦେଖନ୍ତୁ, ଏଇଟା ବି ଆମର ରେଡ଼ି ହେଇଗଲା। କେତେ ବଢ଼ିଆ ସାଇଜ୍ରେ ମୋଦକ ହେଇଛି। ତ do ଆମର ଯେତେ ସଫ୍ଟ ରହିବ, ମୋଦକ ଗୁଡ଼ା ଆମର ସେତିକି ବଢ଼ିଆ ହେବ। ତ ମୁଁ ଏଠି ସବୁତକ ମୋଦକ ବନେଇକି ରଖିନେଲି। ତାପରେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଏପଟେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି କଡ଼େଇରେ ତେଲ ଗରମ ହେବା ପାଇଁ ରଖିଦେବା। ତ ଏ ଦେଖନ୍ତୁ, ମୁଁ ଚେକ୍ କରିନେଲି, ତେଲ ଆମର ବଢ଼ିଆରେ ଗରମ ହେଇଯାଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ମିଡ଼ିୟମରେ କରିଦେବା ଆଉ ଗୋଟେ ପରେ ଗୋଟେ ମୋଦକ ଆମେ ପକାଇ ନେବା। କିଛି କିଛି ସେକେଣ୍ଡ ଛାଡ଼ିକି ଆମେ ଗୋଟେ ପରେ ଗୋଟେ ପକାଇବା, ଏକା ସାଙ୍ଗରେ ପକାଇବାନି। ଗୋଟେ ଟିକେ ସେଟ୍ ହେଇସାରିଲା ପରେ ଆଉ ଗୋଟେ ପକାଇବା। ତ ଏ ଦେଖନ୍ତୁ, ସବୁତକ ପକାଇ ନେଲି ଆଉ ତାକୁ ଆମେ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଯାଇକି ଆମେ ତାକୁ ଏପଟ ସେପଟ କରିବା, ନହେଲେ ଭାଙ୍ଗିଯିବ ଆଉ ତା'ର ସେପ୍ ବି ଖରାପ ହେଇଯିବ। ତ ଏବେ ଦେଖନ୍ତୁ, ଏଇଟା ମୁଁ ଏପଟ ସେପଟ କରିକି ଫ୍ରାଏ ବି କରିନେଲି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା, ହାଇରେ ନାହିଁ କି ଲୋରେ ନାହିଁ। ତ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଫ୍ରାଏ ହେଇସାରିଲା ପରେ ଆମେ ତାକୁ ବାହାର କରି ଆଣିବା। ତ ଏଇଠି ଆମର ଗୋଟେ ବ୍ୟାଚ୍ ହେବା ପାଇଁ ପାଖାପାଖି 4 ମିନିଟ୍ ଲାଗିଯିବ। ତ ଆମେ ନେକ୍ସଟ ବ୍ୟାଚ୍ ବି ସେମିତି ଫ୍ରାଏ କରିନେବା। ସେମ୍ ପ୍ରୋସେସ୍ରେ ଗୋଟେ ପରେ ଗୋଟେ ଟିକେ ସମୟ ଛାଡ଼ିକି ପକାଇବା ଆଉ ସବୁତକ ମୋଦକକୁ ପକାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ତ ଏଇ ଦେଖନ୍ତୁ, ୟାକୁ ବି ଆମକୁ ଫ୍ରାଏ କରିବାକୁ 4 ମିନିଟ୍ ଲାଗିଯିବ। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା ଆଉ ବାହାରକୁ ନେଇ ଆସିବା। ତ ସବୁତକ ମୋଦକ ମୋର ଏଇଠି ଫ୍ରାଏ ହେଇଗଲା। ଆକୁ ଆମେ ସାଇଡ଼୍ରେ ରଖିନେବା ଆଉ ତାପରେ ଯିବା ନେକ୍ସଟ ଷ୍ଟେପ୍କୁ। ଏପଟେ ଆମର ଶିରା ପୁରା ଥଣ୍ଡା ହେଇଯାଇଥିଲା, ତ ତାକୁ ଟିକେ ଉଷୁମ କରିବା ପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ବସେଇ ନେଲି। ଆଉ ଉଷୁମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ସେଥିରେ ଏଇ ଯେଉଁ ଫ୍ରାଏ କରିଛନ୍ତି ମୋଦକ ଗୁଡ଼ା ନା, ସେଗୁଡ଼ା ଆମେ ପକାଇଦେବା। ତ ଏଇଠି ଦେଖନ୍ତୁ, ଆମେ ଯେତେବେଳେ ଯନ୍ତଣୀ ବନେଇଲେ ଚିନି ବି ୟୁଜ୍ କରିନଥିଲେ। ଯଦି ଚିନି ୟୁଜ୍ କରିବେ, ତାହେଲେ ଏଇଟା ଆପଣମାନେ ଫ୍ରାଏରେ ହିଁ ଖାଇପାରିବେ। କିନ୍ତୁ ଏଇଠି ମୁଁ ଚିନି ୟୁଜ୍ କରିନଥିଲି ଶିରାରେ ପକାଇବା ପାଇଁ। ଶିରାରେ ପକାଇକି କଭର୍ କରିକି ଆମେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେବା। ତ ଦେଢ଼ ଘଣ୍ଟା ପରେ ଦେଖନ୍ତୁ, କେତେ ବଢ଼ିଆ ଶିରା ଆମର ଭିତରକୁ ପଳେଇ ଯାଇଛି ଆଉ ଏଇଟା ଫୁଲିକି କେତେ ବଡ଼ ବଡ଼ ସାଇଜ୍ ହେଇଯାଇଛି। ଏଇଠି ଆମର ରେଡ଼ି ହେଇଗଲା ପୁରାପୁରି ଟେଷ୍ଟି ଟେଷ୍ଟି ଆଉ ପୁରା ସୁନ୍ଦର ଦେଖାଯାଉଥିବା ମୋଦକ। ଖାଇବାକୁ ଯେତିକି ଟେଷ୍ଟି, ଦେଖିବାକୁ ବି ବହୁତ ସୁନ୍ଦର। ତ ଆଉ ଡେରି କାହିଁକି, ଏଥର ଗଣେଶ ଚତୁର୍ଥୀରେ ୟାକୁ ବନାନ୍ତୁ ଆଉ ପ୍ରଥମେ ଭଗବାନ ଗଣେଶଙ୍କୁ ଭୋଗ ଲଗେଇ ନିଜେ ବି ଖାଆନ୍ତୁ। ଆଉ ଆପଣଙ୍କ ଅନୁଭୂତି କ'ଣ ରହିଲା, ମୋ ସହିତ ସେୟାର କରନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି, ନମସ୍କାର, ବାଏ।